ବରଗଡ଼ ଖୁଟପାଲି ପଞ୍ଚାୟତରେ ମହାଶିବରାତ୍ରି ଅବସରରେ କପିଳେଶ୍ୱର ମନ୍ଦିର, ଦୁର୍ଗା ମନ୍ଦିର, ଭୈରବ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରିଛନ୍। ଇ ଉତ୍ସବରେ ଶହ ଶହ ମହିଳାମାନେ କଳସ ଯାତ୍ରାରେ ଯୋଗ ଦେଇଥିଲେ। ଆର୍ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି ସମୃଦ୍ଧ ଆଚାର୍ଯ୍ୟ ଯୋଗ ଦେଇକରି ଗାଁବାସୀ ତଥା ଅନେକ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ ଖୁଟପାଲିରୁ ସୁଜିତ ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ହଁ, ଏଇଟା ଟିକେ ବନ୍ଦେଇ ଦିଅ।
ହଁ, ପୂଜା କେମିତି କରିବେ?
ହଁ।
କିଛି ନାଇଁ।
କିଛି ଭାବବାର କି?
ସାମ୍ନାକେ ଆସ।
ଡର ନାଇଁ ରଖିଛି, ହଁ, ସାମ୍ନାକେ ଯାଏ।
ଆପଣଙ୍କର ପରିଚୟ ଦଉନ୍, ଆଜି ଖୁଣ୍ଟପାଲିରେ କାଣା ଚାଲିଥିଲା ବିହାର କହ।
ପ୍ରଥମତଃ ମୁଇଁ ସମସ୍ତଙ୍କୁ ନମସ୍କାର କରୁଛେଁ ମୋର୍ ଆଡ଼ୁ। ମୁଇଁ ହେଉଛେଁ ଖୁଣ୍ଟପାଲିର ବାସିନ୍ଦା ଆଉ ମୁଇଁ ଜଣେ ସ୍ନାତକୋତ୍ତର ଛାତ୍ରୀ। ମୋର୍ ନାଁ ବବିତା ମେହେର। ମୁଇଁ ଖୁଣ୍ଟପାଲିର ବାସିନ୍ଦା ଆଉ ଆଜି ଆମର୍ ଖୁଣ୍ଟପାଲିରେ ଗୋଟେ ଆୟୋଜନ ଚାଲିଛେ, ଗୋଟେ ଆମର୍ ପ୍ରତିଷ୍ଠା ଚାଲିଛେ, ଯେନ୍ଟାକି ଆମର୍ କପିଲେଶ୍ୱର ବାବା ମନ୍ଦିର ଆମେ ଯାହାକୁ କହୁଛୁ, ତାର୍ ସାଙ୍ଗେ ଆମର୍ ଦୁର୍ଗା ମନ୍ଦିରର ପୁନରାବର୍ତ୍ତନ ହେଇଛେ, ତାହାକେ ନୂତନ କରି ଆମେ ତିଆରି କରିଛୁଁ, ଶିବ ମନ୍ଦିର ବି ତିଆରି କରୁଛୁଁ। ଆଉ ସେଥିରେ ଆମର ଗୋଟେ ଯାତ୍ରା ଚାଲିଛେ, ଏଇଟା 3 ଦିନ ଧରି ଚାଲବା। ଆଉ ଯେନ୍ ଶିବ ମନ୍ଦିର ଥିଲା ସେଟା ପୁରୁଣା ମନ୍ଦିର, କିନ୍ତୁ ସେଟା ଆମେ ନୂତନ କରି ଗଢ଼ିଛୁଁ। ତ ସେଟାକେ ଆଜି ଆମେ ପ୍ରତିଷ୍ଠା କରୁଛୁଁ। ଆଉ ଆମର କପିଲେଶ୍ୱର ବାବାଙ୍କର କାଲି ହଉଛେ ଆମର ମହାଶିବରାତ୍ରି। ତ ମହାଶିବରାତ୍ରି ଦିନ ତାଙ୍କର ବିବାହ ବି ହେଇଥିଲା। ତ ସେହି ଶିବ ପାର୍ବତୀଙ୍କର ବିବାହ ଉତ୍ସବକେ ନେଇକରି ଆମେ ଆଜି ଗୋଟେ ମନ୍ଦିର ପ୍ରତିଷ୍ଠା କରୁଛୁ। ତ ସେହି ମନ୍ଦିରରେ ସମସ୍ତେ ଯୋଗଦାନ ଦେବାର୍ ଲାଗି ମୁଇଁ ଅନୁରୋଧ କରୁଛେଁ ସମସ୍ତଙ୍କୁ। ଆଉ ଯଦି ସମସ୍ତେ ଆସିବେ, ଆମେ ବହୁତ ଖୁସି ହେମୁ। ଆମର ଖୁଟପାଲି ବାସିନ୍ଦା ଆମେ ବହୁତ ଖୁସି ହେମୁ।
ଏବଂ ଧନ୍ୟବାଦ ଦେବି ମନ୍ଦିର କମିଟିକେ, ସେମାନେ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମକେ କରିଛନ୍। ଗୁଡ଼ାଏ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍, ଆମ ଓଡ଼ିଶା ନବ ଓଡ଼ିଶା କାର୍ଯ୍ୟକ୍ରମରେ ବର୍ତ୍ତମାନ ଖୁଣ୍ଟପାଲି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ରାସ୍ତାଘାଟକୁ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ, ଆପଣମାନଙ୍କ ସହଯୋଗ ସଦା ସର୍ବଦା ସେଥିରେ ଆମର ପ୍ରତି ରହିଛେ। ବିଶେଷ ଭାବରେ ଖୁଣ୍ଟପାଲିରେ ଆପଣମାନେ ଜାଣିଛନ୍, ରାଜ୍ୟ ସରକାର ବର୍ତ୍ତମାନ ବୁଣକାରମାନଙ୍କ ପାଇଁ ଗୁଡ଼ାଏ ଯୋଜନା କରିଛନ୍। ଆମର ପାଖାପାଖି 200ରୁ ଉର୍ଦ୍ଧ୍ୱ ବୁଣକାର ଭାଇମାନଙ୍କୁ ଉଦ୍ଘାଟନ ମଧ୍ୟ କରାହେଇସାରିଛେ। ବର୍ତ୍ତମାନ ବୁଣକାର ଭତ୍ତା ମଧ୍ୟ ରାଜ୍ୟ ସରକାର ଅନ୍ୟ ଯେତିକି ଭତ୍ତା ଅଛି ସବୁଠୁ ବେଶୀ।
ମୋର୍ ନାଁ ବେଲାସେନ ମେହେର, ଖୁଣ୍ଟପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛେ। ଆଜି ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାମି ମହାଶିବରାତ୍ରି ଉପଲକ୍ଷେ ଏବଂ ଆଜି ଆମର ନବନିର୍ମିତ ବାବା କପିଳେଶ୍ୱର ମନ୍ଦିରର ମୁଖଦ୍ୱାର ପ୍ରତିଷ୍ଠା ହେଉଛି ଏବଂ ମା ଦୁର୍ଗା ଦେବୀଙ୍କ ପ୍ରାଣ ପ୍ରତିଷ୍ଠା ଏବଂ ଭୈରବ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେଉଛି।
କେତେ ଦିନ ଧରିକି ଚାଲବା ଆମର ଏଇଟା? କାଲି ଶିବରାତ୍ରି ଅଛି।
ଆଜି ଏଇଟା କଳସ ଯାତ୍ରା ହେଲା ଏବଂ କାଲି ଶିବରାତ୍ରି ହେବ ଏବଂ ମନ୍ଦିର ମୁଖଦ୍ୱାର ପ୍ରତିଷ୍ଠା ହେବ ଏବଂ ତା ପରଦିନ ପୂର୍ଣ୍ଣାହୁତି ହେବ ଏବଂ ଆମର କରତଲା ପ୍ରୋଗ୍ରାମ ରଖାହେଇଛି।
ଆମେ ବି ଆପଣଙ୍କର ସବୁଦିନ
ଆଜି ପବିତ୍ର ମହାଶିବରାତ୍ରି ଅବସରରେ ଖୁଣ୍ଟପାଲି ଗାଁର ଶ୍ରୀ ଶ୍ରୀ କପିଲେଶ୍ୱର ମହାଦେବ ମନ୍ଦିରର ମୁଖ୍ୟ ଦ୍ୱାର, ତାପରେ ଦୁର୍ଗା ମାଙ୍କର ବିଗ୍ରହ ଏବଂ ଭୈରବ ବାବାଙ୍କର ବିଗ୍ରହ ପ୍ରତିଷ୍ଠା ହେଇଥିଲା। ମୁଇଁ ଧନ୍ୟବାଦ ଦେମି ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। 5T ଉପକରଣରେ ଏଇଟା ଆର୍ଥିକ ଅନୁଦାନ ଦିଆହେଇଥିଲା ଏବଂ ସେଥିରେ ମନ୍ଦିର କମିଟିର ଗାଁର ସେମାନେ ସେ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ କରିଛନ୍। ତ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ହେବାର ସାଙ୍ଗେ ସାଙ୍ଗେ ଯେନ୍ ରୂପାନ୍ତରୀକରଣ ହେଇଛେ, ଏଥିରୁ ସାଧାରଣ ଲୋକ ବହୁତ ଉପକୃତ ହେଇପାରିବେ, ଭକ୍ତମାନେ। ଏବଂ ଏହି ଅବସରରେ ଆଜି ଲୋକମହୋତ୍ସବ ମଧ୍ୟ ଆୟୋଜିତ ହେଇଛେ, ଯେନ୍ଥିରେ କି ଆମର ଅଞ୍ଚଳର କଳା ସଂସ୍କୃତି ଐତିହ୍ୟକେ ଆମର କଳାକାରମାନେ ଆଜି ଏଇ ଜାଗାରେ ପ୍ରଦର୍ଶିତ କରୁଛନ୍। ତ ବହୁତ ଜନସମାଗମ ହେଇକରି ସାଧାରଣ ଲୋକେ ବହୁତ ଆନନ୍ଦ ଉତ୍ସାହରେ ଅଛନ୍।
ସରପଞ୍ଚ, ଖୁଟପାଲି ଗ୍ରାମ ପଞ୍ଚାୟତ। ଆଜି ଆମର ଏଇ ଖୁଟପାଲି ଗାଁର ଶିବ ମନ୍ଦିର ପ୍ରାଙ୍ଗଣରେ ମା ଦୁର୍ଗା ଓ ମା ଭୈରବ ମନ୍ଦିର ନାଇଁ ଥାଇ, ସେଥିଲାଗି ପଡ଼ାରେ ଗୋଟେ ବୈଠକ ହେଲା। ବୈଠକରେ ସରପଞ୍ଚ ବସିଥିଲେ। ସମସ୍ତଙ୍କୁ ଦାୟିତ୍ୱ ଦିଆଗଲା ଯେ ମନ୍ଦିରର ଆମେ ନୂଆ ନିର୍ମାଣ କରି କରି ପ୍ରତିଷ୍ଠା କର୍ମା। ଆର୍ ଆଜି ଆମର କଳସ ଯାତ୍ରା, ଯେନ୍ଟାକି ଆମର ଗାଁ ମା ସମସ୍ତେ ଶତାଧିକ ହଜାର ହଜାର ଲୋକ ସମାଗମ କରିଛନ୍। ଆଉ ଆଜି ଅନ୍ନକୂଟ ଅଛେ, ସମସ୍ତେ ପ୍ରସାଦ ପାଇବେ। କାଲି ଆମର ମହାଶିବରାତ୍ରି ଅଛେ। ଶିବରାତ୍ରିରେ 2000 4000 ଲୋକର ଆମର ଉଜାଗର ଅଛେ। ଉଜାଗର ପରେ କାଲି ପରଦିନ ଆମର ଜଲସାଇ ଅଛେ। ଜଲସାଇରେ ଆମର ଅନ୍ନକୂଟ ପ୍ରସାଦ ଅଛେ, ଯେନ୍ଟାକି 5000 ଲୋକର ବ୍ୟବସ୍ଥା କରାହେଇଛେ। ଆଉ 9 ତାରିଖ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ଯେନ୍ଟା ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ବି କରାହେଇଛେ। ଏଥିର୍ଲାଗି ଖୁଟପାଲି ଗ୍ରାମବାସୀ ସମସ୍ତେ ସହଯୋଗ କରିଛନ୍ ଆଉ ସମସ୍ତଙ୍କର ସହଯୋଗର ହାତ ବଢ଼େଇଛନ୍। ଏଇଟା ଆଜ ସଫଳ ହେଇଛେ। ଏତିକି କହିକିରି ମୁଁ ମୋର ବକ୍ତବ୍ୟ ଶେଷ।